ଜୟଗୁରୁ। ଆଜି ଗୋଟିଏ ସୁନ୍ଦର ବିଷୟ ଆଲୋଚନା କରିବା ଶ୍ରୀ ଶ୍ରୀ ଠାକୁରଙ୍କର। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପଚାରୁଛନ୍ତି, ସବୁ ବାଧା ବିପତ୍ତିକୁ ଏଡ଼ାଇ ଇଷ୍ଟଙ୍କର କାର୍ଯ୍ୟ କେତେବେଳେ ଆଗେଇ ନିଆଯାଇପାରେ? ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଉତ୍ତର ଦେଉଛନ୍ତି, କହିଲେ କିଛି ହିଁ ନୁହେଁ, ଗୋଟିଏ ମଣିଷ ଠିକ୍ ରହିଲେ ହିଁ ହୁଏ। ତାର ଚରିତ୍ର ମଧ୍ୟ ଦେଇ ଆଲୋକ ଛିଟିକି ବାହାରିବ, ତାର ପରିସର ସେତେବେଳେ ବଢ଼ି ଚାଲିବ। ସେମାନଙ୍କ ମଧ୍ୟ ଦେଇ କାର୍ଯ୍ୟ ଅଗ୍ରସର ହେଉଥାଏ। ଯାହାର ଜୀବନରେ ଠାକୁର ନିରନ୍ତର ଜାଗ୍ରତ ରହିଥିବେ, ଆଉ ସେହି ଜାଗ୍ରତ ରହିବାଟା ଯାହାର ଆଚରଣର ଭିତର ଦେଇ ଫୁଟି ବାହାରେ, ସେ ହିଁ ପାରିବ। ସବୁ ସମୟରେ ତାର ମନେ ରହିବା ଦରକାର, ମୋ ଜୀବନ ମୋ ଠାକୁରଙ୍କର ଆସନ। ଯଦି କେହି ମୋତେ ଭଲ ନ ପାଏ, ତାହେଲେ ନିଜେ ବୋଲି ମନେ ନ କରେ, ତାହେଲେ ମୋର ଚରିତ୍ର ଦେଖି ମୋତେ ଶ୍ରଦ୍ଧା ଯଦି ନ କରିପାରେ, ତାହେଲେ ମୋର ଠାକୁରଙ୍କୁ ସେ ପାଇବ ନାହିଁ କୌଣସି ଭାବରେ। ସେଥିପାଇଁ ପ୍ରତି ପଦକ୍ଷେପରେ ମୋତେ ସେହି ଭାବରେ ଚାଲିବା ଦରକାର, ଯାହାଦ୍ୱାରା ପ୍ରତ୍ୟେକ ମୋତେ ତାଙ୍କ ଜୀବନର ଅମୃତ ପରି ପାଆନ୍ତି। ମୋତେ ଯଦି କେହି ଅପମାନ କରେ ବା ଅଶ୍ରଦ୍ଧା କରେ, ତାର ମାନେ ସେ ମୋର ଚରିତ୍ରରୁ ସେହି ଭାବର ଖୋରାକ ପାଉଛି। ଏହିପରି କରି ମୁଁ ହିଁ ମୋର ଠାକୁରଙ୍କୁ ଅନ୍ୟ ପାଖରେ ହେୟ କରେ। ଘରୁ ଠାକୁର ପ୍ରଣାମ କରି ଯେତେବେଳେ ବାହାରିଲି, ସେତେବେଳେ ମୋର ଠାକୁରକୁ ହିଁ ନେଇକି ବାହାରିଲି, ଯେପରି ମୁଁ ଠାକୁରଙ୍କୁ ବହନ କରି ନେଇ ସର୍ବତ୍ର ଘୁଲି ବୁଲୁଛି। ଶ୍ରୀ ଶ୍ରୀ ଠାକୁର ଏହି ସୁନ୍ଦର ଆଲୋଚନା ଭିତରେ ଆମମାନଙ୍କୁ ଏତିକି ବୁଝେଇଦେଲେ ଯେ ପ୍ରକୃତରେ ମଣିଷ ନିଜେ କିପରି ହେବା ଉଚିତ, ନତୁବା ଆମ ଜୀବନରେ ଯେତେ ବାଧାବିଘ୍ନ ଯାହା ବି ଆସୁ, ଯଦି ମୁଁ ମୋ ଚରିତ୍ର ଠିକ୍ ରହେ, ଯଦି ମୋର ଚଳନ ଠିକ୍ ରହେ, ତାହେଲେ ଇଷ୍ଟ କର୍ମ କରିବା ମୋ ପାଇଁ କୌଣସି ବାଧା ସୃଷ୍ଟି ହେବନି, ବରଂ ପରିବେଶ ଅନେକ ଅଂଶରେ ମୋତେ ଖୋରାକ ଯୋଗାଇବ ଇଷ୍ଟ ଅନୁସରଣ କରିବା ପାଇଁ। ତେଣୁ ରହୁଛି, ଜୟଗୁରୁ।